କଟକ ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନସ୍ଥ ବିଧାନସଭା କ୍ଷେତ୍ରର ପୁରା ରିପୋର୍ଟ ଉପରେ ନଜର ପକାଇବା। ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଏବଂ ଖଣ୍ଡପଡ଼ା, ଏଭଳି ଭାବରେ ସାତଟି ବିଧାନସଭା ଆସନକୁ ନେଇ କଟକ ଲୋକସଭା ଆସନ ତିଆରି ହୋଇଛି ଏବଂ ଏହି ସମସ୍ତ ଆସନରେ 2014ରେ ବିଜୁ ଜନତା ଦଳ ବାଜିମାତ କରିଥିଲା। 2009ରେ ମଧ୍ୟ ସମସ୍ତ ଆସନ ବିଜେଡି ହାତକୁ ଯାଇଥିଲା। ଯଦିଓ ଏହି ଆସନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଆସନରୁ ବାଜିମାତ କରିଥିଲେ ଏବଂ ସେ ଆସନ ରହିଥିଲା ଆଠଗଡ଼। ଏହି ସମସ୍ତ ଆସନ ବିଜୁ ଜନତା ଦଳ ହାତରେ ରହିଥିଲା 2009 ଆଉ 2014 ମସିହାରେ। 19ର ରିପୋର୍ଟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ପ୍ରଥମେ କଟକ ସଂସଦୀୟ କ୍ଷେତ୍ର ଉପରକୁ ଆସିବା। ଏଠି ଭର୍ତ୍ତୃହରି ମହତାବ ଲଗାତାର ଭାବରେ କଟକରୁ ଜିତୁଛନ୍ତି। ପଞ୍ଚାନନ କାନୁନଗୋ କଂଗ୍ରେସର ପ୍ରାର୍ଥୀ, ପ୍ରକାଶ ମିଶ୍ର ପୂର୍ବତନ ଡିଜିପି, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ବିଜେପିର ଟିକେଟ୍ ପାଇଲେ। କଟକ ଲୋକସଭା ଆସନରେ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ କଟକ ଲୋକସଭା ଆସନର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଠି ସ୍ପଷ୍ଟ ଭାବରେ କୁହାଯାଇ ପାରିବନି କିଏ ବାଜିମାତ କରିବ। ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। କୋଷ୍ଟାଲ ଓଡ଼ିଶାର ଏହି ହାଇ ପ୍ରୋଫାଇଲ ସିଟ୍ରେ ପ୍ରକାଶ ମିଶ୍ର, ଭର୍ତ୍ତୃହରି ମହତାବଙ୍କ ଭିତରେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଏଠି କିଏ ବାଜିମାତ କରିବ, ଏହା ନିର୍ଦ୍ଦିଷ୍ଟ କିଛି ବିଧାନସଭା ଆସନ ଉପରେ ନିର୍ଭର କରିବ ଏବଂ ତାରି ଆଧାରରେ କୁହାଯାଇପାରିବ ଏଠି କିଏ ବାଜିମାତ କରିବ। ସମ୍ବାଦ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି କଟକ ଲୋକସଭା ଆସନରେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ତାପରେ ବିଧାନସଭା କ୍ଷେତ୍ରଗୁଡ଼ିକୁ ଆସିବା। ବଡ଼ମ୍ବାଲ ଦେବୀପ୍ରସାଦ ମିଶ୍ର ଲଗାତାର ଭାବରେ ଏଠୁ ବାଜିମାତ କରୁଛନ୍ତି। ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବବି ମହାନ୍ତି ଏବଂ ବିଜେପିର ବିଜୟ ଦଳବେହେରାଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ଯେଉଁ ଚିତ୍ର ବା ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଏହି ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇପାରେ। ବଡ଼ମ୍ବା ଆସନ ଦେବୀ ମିଶ୍ରଙ୍କ ହାତରୁ ଖସିବ ଏବଂ ବିଜେପି ହାତକୁ ଯାଇପାରେ, ଏଭଳି ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଛି ସମ୍ବାଦ କନକ ନ୍ୟୁଜ୍ର ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଛି। ବାଙ୍କି କଥା ନଜର ପକାଇବା। ବାଙ୍କିରେ ଏପାଳି ପ୍ରାର୍ଥୀ ବଦଳିଥିଲେ। ପ୍ରଭାତ ତ୍ରିପାଠୀଙ୍କ ସ୍ଥାନରେ ତାଙ୍କର ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ସୁଯୋଗ ମିଳିଥିଲା। ଦେବାଶିଷ ପଟ୍ଟନାୟକ ଯିଏ କଂଗ୍ରେସର ରହିଛନ୍ତି, ପୂର୍ବତନ ବିଧାୟକ ଶୁଭ୍ରାଂଶୁ ମୋହନ ପାଢ଼ୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି। ଏମାନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା। ବାଙ୍କିର ଯେଉଁ ଚିତ୍ର ଆସୁଛି, ଏଠି କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳୁଛି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ। ତ ଏଠି କିଏ ବାଜିମାତ କରିବ କହିବା କଷ୍ଟକର ପାଠ। ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳୁଛି ବିଜେଡି ଏବଂ କଂଗ୍ରେସ ଭିତରେ, ଅର୍ଥାତ୍ ଦେବାଶିଷ ପଟ୍ଟନାୟକ ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ ଯିଏ ରହିଛନ୍ତି ତାଙ୍କ ଭିତରେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଆଠଗଡ଼ କଥା ଯଦି ନଜର ପକାଇବା, ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲଗାତାର ଭାବରେ ଆଠଗଡ଼ରୁ ଜିତୁଛନ୍ତି। କଂଗ୍ରେସରୁ ଉମାବଲ୍ଲଭ ରଥ ଏବଂ ବିଜେପିରୁ ବ୍ରଜେନ୍ଦ୍ର ରାୟଙ୍କ ଭିତରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା 2019ରେ, ଏହି ଲଢ଼େଇରେ ବାଜିମାତ କରିପାରନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଲଗାତାର ଭାବରେ ଏହି ଆସନରେ ବିଜେଡି ପ୍ରାର୍ଥୀ ହିସାବରେ ସେ ବାଜିମାତ ମଧ୍ୟ କରିଆସୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସନ, ଆଠଗଡ଼ ବିଧାନସଭା ଆସନରେ ବିଜୁ ଜନତା ଦଳ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ପରବର୍ତ୍ତୀ ପର୍ଯ୍ୟାୟ ଆସୁଛି ବାରବାଟୀ କଟକ। ଦେବାଶିଷ ସାମନ୍ତରାୟ, ମହମ୍ମଦ ମୁକିମ ଏବଂ ସମୀର ଦେଙ୍କ ଭିତରେ ଲଢ଼େଇ। ଦେବାଶିଷ ସାମନ୍ତରାୟ ଲଗାତାର ଦୁଇଥର ଏହି ଆସନରୁ ବାଜିମାତ କରିଛନ୍ତି। ମହମ୍ମଦ ମୁକିମ 2014ରେ ପରାସ୍ତ ହୋଇଥିଲେ। ସମୀର ଦେ ପୂର୍ବତନ ମନ୍ତ୍ରୀ। କିନ୍ତୁ ଏହି ଲଢ଼େଇ ଯେଉଁ ଦେଖିବାକୁ ମିଳୁଛି, ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ଦେଖିବାକୁ ମିଳିଥିଲା ବାରବାଟୀ କଟକ ବିଧାନସଭାରେ ଏବଂ ଏହି ଲଢ଼େଇରେ କଂଗ୍ରେସ ବାଜିମାତ କରିବାର ସମ୍ଭାବନା ରହୁଛି, ଅର୍ଥାତ୍ ଏଠି ମହମ୍ମଦ ମୁକିମ ଜିତି ପାରନ୍ତି, ଏଭଳି ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଛି ବା ଏଭଳି ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି ବାରବାଟୀ କଟକ ବିଧାନସଭା ବାବଦରେ। ମହମ୍ମଦ ମୁକିମ ଏହି ଆସନ କଂଗ୍ରେସ ଖାତାକୁ ଦେଇପାରନ୍ତି। ଚୌଦ୍ୱାର କଟକ କଥା ଯଦି ନଜର ପକାଇବା, ବର୍ତ୍ତମାନ ସମୟରେ ଏଠି ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କର ପୁଅ, ତାଙ୍କୁ ସୁଯୋଗ ମିଳିଥିଲା। ଜଗଦୀଶ ମହାନ୍ତି କଂଗ୍ରେସରୁ ଏବଂ ବିଜେପିରୁ ନୟନ କିଶୋର ମହାନ୍ତି ନିର୍ବାଚନ ଲଢ଼ିଥିଲେ ଏହି ଆସନ। ସୌଭିକ ବିଶ୍ୱାଳ ଏଠି ବାଜିମାତ କରିପାରନ୍ତି, ପ୍ରଭାତ ବିଶ୍ୱାଳଙ୍କର ପୁଅ। ଏହି ଆସନ ବିଜୁ ଜନତା ଦଳ ଏଠି ବାଜିମାତ କରିପାରେ ଏବଂ ଏହି ଆସନ ବିଜେଡି ହାତରେ ରହିପାରେ। ସୌଭିକ ବିଶ୍ୱାଳ ଏଠି ବାଜିମାତ କରିପାରନ୍ତି, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଛନ୍ତି ଏବଂ ବାଜିମାତ କରିପାରନ୍ତି। କଟକ ସଦର ବିଧାନସଭା କଥା ନଜର ପକାଇବା। ବିଜେଡିର ଚନ୍ଦ୍ରସାରଥୀ ବେହେରା, କଂଗ୍ରେସର ଅଭିଷେକ ମହାନନ୍ଦ ଏବଂ ବିଜେପିର ଦିଲ୍ଲୀପ ମଲ୍ଲିକଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ କଟକ ସଦରରେ ଚନ୍ଦ୍ରସାରଥୀ ବେହେରା ବାଜିମାତ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଚନ୍ଦ୍ରସାରଥୀ ବେହେରା ବିଜୁ ଜନତା ଦଳ ଟିକେଟରୁ ଲଢ଼ିଥିଲେ ଏବଂ ସେ ଜିତିବାର ସମ୍ଭାବନା ଅଛି। ବିଜେଡି ହାତରେ ଏ ଆସନ ପୁଣି ଥରେ ରହିପାରେ। 9 ଆଉ 14ରେ ମଧ୍ୟ ଏଠି କଟକ ସଦରରେ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିଥିଲେ। ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର କଥା ନଜର ପକାଇବା। ଖଣ୍ଡପଡ଼ା ବିଧାନସଭାରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ, କଂଗ୍ରେସରୁ ବସନ୍ତ ମହାରଣା, ବିଜେପିର ସିଦ୍ଧାର୍ଥ ସିଂ ମର୍ଦ୍ଦରାଜ ପୂର୍ବତନ ବିଧାୟକ, 9ରୁ 14 ବିଧାୟକ ହିସାବରେ ରହିଥିଲେ। କିନ୍ତୁ ଏହି ଲଢ଼େଇରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ କଟକ ଲୋକସଭା କଥା ଯଦି ନଜର ପକାଇବା, କଟକ ଲୋକସଭାରେ କ୍ଲୋଜ୍ ଫାଇଟ୍ ପ୍ରକାଶ ମିଶ୍ର ଏବଂ ଭର୍ତ୍ତୃହରି ମହତାବଙ୍କ ଭିତରେ ଦେଖିବାକୁ ମିଳୁଛି। ବିଧାନସଭା କ୍ଷେତ୍ର କଥା ଯଦି ନଜର ପକାଇବା, ଏଠି ବିଜେପି ଗୋଟିଏ ଆସନ ପାଇପାରେ ବଡ଼ମ୍ବା, ବିଜୁ ଜନତା ଦଳ ଚାରୋଟି ଆସନ ପାଇପାରେ ଆଠଗଡ଼, ଚୌଦ୍ୱାର କଟକ, କଟକ ସଦର ଏବଂ ଖଣ୍ଡପଡ଼ା। କଂଗ୍ରେସ ବାରବାଟୀ କଟକରେ ବାଜିମାତ କରିପାରେ ଏବଂ ବାଙ୍କିରେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିପାରେ।